ବ୍ରେକ୍ ପରେ ସ୍ୱାଗତ। ବିଧିର ବିଧାନ ଆଗରେ ସମସ୍ତେ ନଛୋଡ଼ ବନ୍ଧା, ଚାହିଁଲେ ବି ସେଥିରୁ ବାହାରିବା ମଧ୍ୟ କଷ୍ଟ। ଏମିତି ଏକ ଦୃଶ୍ୟ ଆମ ମନକୁ ଆନ୍ଦୋଳିତ କରିଛି, ଯାହାକୁ ନେଇ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ହାତରେ ବଢୁଛି ମାଂସ, ଯାହାକୁ ନେଇ ଚଲାବୁଲା କରିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପେରୁପାଙ୍ଗୁ ଗାଁର ମିତା ଶବରଙ୍କ ପାଇଁ। ଦେଖିବା ଏ ସମ୍ପର୍କିତ ବିଶେଷ ରିପୋର୍ଟ।
ବିଧିର ବିଧାନ ଆଗରେ ସମସ୍ତେ ନଛୋଡ଼ ବନ୍ଧା, ଚାହିଁଲେ ବି ସେଥିରୁ ବାହାରିବା ମଧ୍ୟ କଷ୍ଟ। ଏକଥା ଏଠାରେ କହିବାର ଅର୍ଥ ହେଉଛି ଯେ ଏମିତି କିଛି ଦୃଶ୍ୟ ସଂସାରରେ ଘଟିଥାଏ, ଯାହା ଆମ ସମସ୍ତଙ୍କ ମନକୁ ଆନ୍ଦୋଳିତ କରେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପେରୁପାଙ୍ଗୁ ଗାଁରେ। ସେହି ଗାଁର ଝିଅ ହେଉଛନ୍ତି ମିତା ଶବର, ବୟସ 15 ବର୍ଷ। ପିଲାଟି ଦିନୁ ମିତାଙ୍କ ହାତରେ ବଢ଼ି ଚାଲିଛି ପୁଳା ପୁଳା ମାଂସ। ଆଉ ଏହି ମାଂସ ପିଣ୍ଡୁଳାକୁ ବୋହିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ନା ନିଜେ ଏହି କଷ୍ଟଭାର ବୋହିପାରୁଛି, ନା ଅନ୍ୟକୁ କହିପାରୁଛି। ବାପା ମା ଆରପାରିକୁ ଚାଲିଯିବା ପରେ ମିତାର ବଡ଼ ଭଉଣୀ ହିଁ ହେଉଛି ଏକମାତ୍ର ସାହାରା। ଦିନ ମଜୁରିଆ ଭାବେ ଖଟି ଯେତିକି ରୋଜଗାର କରନ୍ତି, ସେତିକିରେ ହିଁ ପେଟକୁ ଗଣ୍ଡେ ଖାଇବାକୁ ମିଳେ। ହେଲେ ସେଥିରେ ମିତାର ହାତରେ କ୍ରମାଗତ ଭାବେ ମାଂସ ବଢ଼ିବା ଦୁଇ ଅନାଥ ଭଉଣୀଙ୍କ ପାଇଁ ଆଉ ଏକ ଦାଉ ସାଧିଛି, ଯାହାର ଓଜନ ପ୍ରାୟ 10ରୁ 12 କେଜି ହେବ। କିନ୍ତୁ ଏଭଳି ଅବସ୍ଥାରେ ମେଡିକାଲ ଯିବା କିମ୍ବା ଚିକିତ୍ସା କରିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଫଳରେ ଅତି କଷ୍ଟରେ ଜୀବନ କାଟୁଛନ୍ତି ମିତା।
ଆମେ ଏ ଗାଁକୁ ଆସିକି 10 ବର୍ଷ 15 ବର୍ଷ ହେଲା ଦେଖୁଛି। ଆଉ ସେ ଝିଅ ବେଶୀ କଷ୍ଟ ପାଉଛନ୍ତି। କଷ୍ଟ ପାଇଲେ ତାଙ୍କ ନାନୀ ନେଉଛନ୍ତି, କୁଆଡ଼େ ଯୁଆଡ଼େ ଯିବା ବୋଲେ ସିଆଡ଼େ ଯାଉଛନ୍ତି। ମିତା ପାଇଁ ମିତଟି ସାହାଯ୍ୟ କରିବା ପାଇଁ ସମସ୍ତେ ବାହାରିଛନ୍ତି।
ପେରୁପାଙ୍ଗର ମିତା ଶବର, ତାର ଛୋଟବେଳରୁ ହାତ ବଢ଼ି ବଢ଼ି ଯାଉଛି। ଆଉ ପ୍ରଶାସନ ଆସିକି ଦେଖିକି ଯାଉଛନ୍ତି, କ'ଣ କ'ଣ କିଛି କରିନଥିଲେ। ଏବେ ଆମର ପଦ୍ମପୁର ବ୍ଲକର ବିଡ଼ିଓ ଆସିକି 10,000 ଚେକ୍ ଦେଲେ।
ଆମ ପ୍ରତିନିଧି ଏବଂ ଗାଁର କେତେକ ଯୁବଗୋଷ୍ଠୀ ଘଟଣା ସମ୍ପର୍କରେ ପ୍ରଶାସନକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ଗଣମାଧ୍ୟମ ହିଁ ମିତା ଓ ତାର ଭଉଣୀର ଏକମାତ୍ର ଭରସା ପାଲଟିଛି। ସେପଟେ ମିତାର ଏହି ଅବସ୍ଥା ଦେଖି ଗାଁର କିଛି ଯୁବଗୋଷ୍ଠୀ ମିଶି ମିତା ପାଇଁ ମତଟିଏ ଭଳି ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଯଦି କେହି ସହାୟତାର ହାତ ବଢ଼ାଇ ପାରନ୍ତେ, ତାହେଲେ ପିଲାଟିର ଅପରେସନ ସମ୍ଭବ ହୋଇପାରନ୍ତା ବୋଲି ଗ୍ରାମବାସୀ ଆଶା ପ୍ରକଟ କରିଛନ୍ତି। ଏଥିସହ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା କରିବା ପାଇଁ ଇଚ୍ଛୁକ, ତେବେ ସେ ହେଲ୍ପଲାଇନ୍ ନମ୍ବର 9438693206ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
ଛୋଟ ହେଇଥିଲା ହାତ, ଦିନକୁ ଦିନ ବଢୁଛି। କଟକ ନେଇଥିଲେ, ବ୍ରହ୍ମପୁର ନେଇଥିଲେ ବି, ହେଲେ ଟିକେ ହେଲେ ବି ଉଣା ହେଇନି। ସାହାଯ୍ୟ କରୁନାହାନ୍ତି କିଏ ବି, ତାକୁ ଭଲ କରୁନାହାନ୍ତି, ଯେମିତିରେ ସେମିତିକା ଅଛି।
ଭଉଣୀ ମିତା, ଦୁନିଆରେ ସମସ୍ତେ ଆସି ମୋ ଭଉଣୀ ପାଇଁ ମିତ ହୁଅନ୍ତୁ, ମୋ ଭଉଣୀକି ଭଲ କରନ୍ତୁ।
ଯେଉଁ ହାତଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଦୁଇଥର କଟକ ଯାଇଥିଲେ। ଏବେ ଜ୍ୱରରେ ପୀଡ଼ିତ ହେଇକି ଆସିଛନ୍ତି। ତାଙ୍କ ଜ୍ୱର ପାଇଁ ଇନଭେଷ୍ଟିଗେସନ୍ କରାଯିବ, ତାକୁ ଚିକିତ୍ସା କରାଯିବ। ଆଉ ଥରେ ସେମାନେ ପ୍ରସ୍ତୁତ ଅଛନ୍ତି ଆଉ ଥରେ କଟକ ଯିବା ପାଇଁ। ସେ ବିଷୟରେ ଡିଷ୍ଟ୍ରିକ୍ଟକୁ ଅବଗତ କରାହେଇଛି। ସେମାନେ ବି ରାଜି ଅଛନ୍ତି। କିଛି ତାଙ୍କର ସାହାଯ୍ୟ ଦେଇକି ସେମାନେ ପଠାଇବେ।
ମିତା ପାଇଁ ମିତଟି ମାନବିକତାର ମୂଲ୍ୟବୋଧକୁ ବୁଝିପାରି ପଦ୍ମପୁରର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି ମିତା ଭଉଣୀଙ୍କୁ। ପଦ୍ମପୁର ଡାକ୍ତରଖାନାକୁ ଆଜି ଆଣି ମିତାଙ୍କୁ ପ୍ରାଥମିକ ଚିକିତ୍ସା କରାଇବା ପରେ ଡାକ୍ତର କହିଛନ୍ତି ଅସ୍ତ୍ରୋପଚାର ହେବେ ଏବଂ ଏକ ନୂଆ ଜୀବନ ପାଇବେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଜୟଦେବ ପାଣିଗ୍ରାହୀ, କାମୟାବ ଟିଭି।